ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେରୁ ମିଳିବ କି ସୁଡ଼ଙ୍ଗ ସନ୍ଧାନ? 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ବୈଷୟିକ ସର୍ଭେ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ସର୍ଭେ ହେବ। ତେଣୁ ଏହି 3 ଦିନ ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେପରି ବ୍ୟାଘାତ ନ ଉପୁଜେ, ସେଥିପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ଏବଂ ପୂର୍ବରୁ ସେପ୍ଟେମ୍ବର 18ରେ ଏଏସ୍ଆଇ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରିଥିଲା। ସର୍ଭେ ପରେ ଏଏସ୍ଆଇ ବୈଷୟିକ ଟିମ୍ ମୁଖ୍ୟ ଏବଂ ସିଏସ୍ଆଇଆର୍ ଏନ୍ଜିଆର୍ଆଇର ମୁଖ୍ୟ ବୈଜ୍ଞାନିକ ଆଉ ଏକ ରାଉଣ୍ଡ ସର୍ଭେ କରିବାକୁ ମତ ରଖିଥିଲେ। ରାଡାର ପେନିଟ୍ରେଟିଂ ସିଷ୍ଟମରେ ସର୍ଭେ ପରେ ହିଁ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ବୈଷୟିକ ଟିମ୍ ପ୍ରସ୍ତାବ ଦେଇଥିଲେ। ସେପଟେ ଆସନ୍ତା 24 ତାରିଖରୁ ଦଶହରାର ଷୋଳ ପୂଜା ନୀତିକାନ୍ତି ଆରମ୍ଭ ହେଉଥିବାରୁ ସର୍ଭେ ଶେଷ କରି ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କିଛି ଗୁପ୍ତ ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ରହିଛି କି ନାହିଁ, ତାହା ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜଣାପଡ଼ିବ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ଆବଶ୍ୟକୀୟ ମରାମତି କରିବା ଲାଗି ପଦକ୍ଷେପ ନିଆଯିବ।
21, 22, 23 ତାରିଖ ଯେଉଁ ଆଗାମୀ 3 ଦିନ ଅଛି, ସେଥିରେ ଏଏସ୍ଆଇର ଆମର ଯେଉଁ ଡିଟେଲ୍ଡ ସର୍ଭେ ହେବ, ଯେଉଁଥିରେ କି ଆମର ତାଙ୍କ ଯେଉଁ ଟେକ୍ନିକାଲ କମିଟି ଯେଉଁ ଅଛି, ଏଏସ୍ଆଇଙ୍କର ଆଡ଼ିସନାଲ୍ ଡିଜି ଯେଉଁ ମେଥଡ଼ ଧାର୍ଯ୍ୟ କରିଛନ୍ତି, ଆମର ଜିପିଆର୍ ସର୍ଭେ କି ଯାହା ବି ସେ ମେଥଡ଼ ଧାର୍ଯ୍ୟ କରିଛନ୍ତି, ତ ତିନୋଟି ଦିନରେ ଅପରାହ୍ନ 2ରୁ 6 ସମୟ ମଧ୍ୟରେ ସ୍ୱତନ୍ତ୍ର ନୀତିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପୂର୍ବ ଭଳି ଆମର ସକାଳ 2 ଘଣ୍ଟିକା ସମୟରୁ ଦ୍ୱାରଫିଟା ନୀତି ହେବ ଏବଂ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯିବ ସମସ୍ତ ସେବକ ଭାଇଙ୍କ ସହଯୋଗରେ। ଏ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଏଏସ୍ଆଇ ରିଷ୍ଟୋରେସନ୍ କାମଟିକୁ ଆଗେଇବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜିଠୁ 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବୈଷୟିକ ସର୍ଭେ ଚାଲିବ।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଆଜିକୁ ମିଶାଇ 3 ଦିନ ମହାପ୍ରଭୁଙ୍କ ଶ୍ରୀ ରତ୍ନଭଣ୍ଡାରର ଯାଞ୍ଚ କରାଯିବ। ଏବଂ ଆପଣ ଜାଣିଥିବେ, ଗତ 18 ତାରିଖରେ ଯେଉଁ ଯାଞ୍ଚ କରାଯାଇଥିଲା, ପ୍ରଥମ ଦିନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ କେବଳ ଲେଜର ସ୍କାନିଂ ଏବଂ ଫିଜିକାଲ ସର୍ଭେ କରାଯାଇଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ଯେଉଁ ମେସିନ୍ ଆସିଥିଲା, ତା ବ୍ୟବହାର କରାଯାଏ ନାହିଁ। ଆଜି ଯେଉଁ ଖୋଲାଯିବ ରତ୍ନଭଣ୍ଡାର ଏବଂ ଆଜି ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ, ଏଥିଲାଗି ମଧ୍ୟ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ମେସିନ୍ ରହିଛି, ତାକୁ ମଧ୍ୟ ବ୍ୟବହାର କରାଯାଇପାରନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଉ ମାତ୍ର ଅଳ୍ପ ଦିନ ରହିଲା, ଅର୍ଥାତ୍ 24 ତାରିଖ ପରଠାରୁ ଆରମ୍ଭ ହୋଇଯିବ ଷୋଳ ପୂଜା, ଅର୍ଥାତ୍ ଶାରଦୀୟ ପୂଜା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଏହାର ପରେ ପରେ ଦେଖିବେ ଆପଣ କାର୍ତ୍ତିକ ମାସ ଆସିବ, ତ ଶ୍ରୀମନ୍ଦିରରେ ଏଭଳି ଗହଳି ଚହଳି ସବୁବେଳେ ଲାଗି ରହିବ। ତ ଏହାର ଯଥେଷ୍ଟ ପୂର୍ବରୁ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ସାରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ କି ଚିଠି ଲେଖିଛନ୍ତି ଏବଂ ଏଏସ୍ଆଇ ମଧ୍ୟ ଏ ସମୟକୁ ଧାର୍ଯ୍ୟ କରିଛନ୍ତି। ଯଦି ଆମେ ଦେଖିବା, ଆଜି ଦିନ 1ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକିନା ଭକ୍ତଙ୍କ ଚଳପ୍ରଚଳ ବନ୍ଦ କଲେ ଏଏସ୍ଆଇର ଏବଂ ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ସେମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଯଦି ଆମେ ଦେଖିବା, ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଏବଂ ବିଶେଷ କରି ଯଦି ଦେଖିବା, ନୀତିକାନ୍ତିକୁ ସହଳ କରାଯାଇଛି, କାହିଁକିନା ସକାଳୁ ସମସ୍ତ ନୀତିକାନ୍ତି କରାଯାଇଛି। ଆଜି ରାତ୍ର 2ଟା 11ରୁ ଯେଭଳି ଭାବେ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଛି ଏବଂ ବ୍ୟାପକ ନୀତିକାନ୍ତି ମଧ୍ୟ ପ୍ରାୟତଃ ଶେଷ ହେଲାଣି। ଆଉ ମାତ୍ର କିଛି ସମୟ ଅପେକ୍ଷା, ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ତଦାରଖ କମିଟିର ଅଧ୍ୟକ୍ଷ ଯିଏ ରହିଛନ୍ତି ଜଷ୍ଟିସ୍ ରଥ, ସେ ମଧ୍ୟ ପୁରୀରେ ପହଞ୍ଚିବେ ଏବଂ ତାଙ୍କ ଅଧ୍ୟକ୍ଷତାରେ ସମସ୍ତ ଟିମ୍ ଶ୍ରୀମନ୍ଦିରକୁ ପ୍ରବେଶ କରିବ। ଇଏ ବିଶେଷ କାର୍ଯ୍ୟକ୍ରମ ରହିଛି ଆଜି ଏବଂ ଆସନ୍ତାକାଲି ଏବଂ ତା ପରଦିନ, ଏଭଳି 3 ଦିନ ଧରି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଏବଂ ଯାଞ୍ଚ ପ୍ରକ୍ରିୟାରେ କ'ଣ ବାହାରିଲା କୁହାଯାଉଛି, ଅର୍ଥାତ୍ ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ କିମ୍ବା କେଉଁ ସ୍ଥାନରେ ଫାଟ ରହିଛି, ତା ସ୍ପଷ୍ଟ ଭାବେ ଜଣାପଡ଼ିବ ଏଇ 3 ଦିନ ଯାଞ୍ଚ ସରିଲା ପରେ। ଏହା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଏହାର ମରାମତି କାର୍ଯ୍ୟ କରାଯିବ ଏବଂ ମରାମତି ଶେଷ ହେବା ପରେ ହିଁ ସମସ୍ତ ରତ୍ନତକ ଆସିବ, ସ୍ୱତନ୍ତ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠୁ ସ୍ଥାନାନ୍ତରିତ ହେବ।
ବିଲକୁଲ, ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହେବ ପିଣ୍ଟୁ, ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ବୈଷୟିକ ସର୍ଭେ କରାଯିବ, ପ୍ରକୃତରେ କିଛି ସୁଡ଼ଙ୍ଗ, କିଛି କୋଠରୀ ରହିଛି ନା ନାହିଁ, ସେ ଦିଗରେ ବର୍ତ୍ତମାନ ଯାଞ୍ଚ କରାଯିବ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଅପଡେଟ୍ ଆମକୁ ଏ ସମ୍ପର୍କରେ ଦେଉଥିଲେ।